ନମସ୍କାର, ସୁପ୍ରଭାତ ସମସ୍ତଙ୍କୁ, ବହୁତ ବହୁତ ସାରା welcome ମୋ ଚ୍ୟାନେଲରେ। ଆଉ ଏବେ ସମୟ ହେଉଛି 7:30 ଖଣ୍ଡେ। ଆଉ ଦେଖନ୍ତୁ, ଏପଟେ ପ୍ରଥମ କାମ ଥାଏ ସକାଳୁ ଉଠିକି ଘର ଧୁଆ ପୋଛା, ତାପରେ ଲୁଗାପଟା। ତ ମୁଁ ୱାସିଂ ମେସିନ୍ରେ ଯେଉଁ ଲୁଗାପଟା ଗୁଡ଼ା ଧୁଆ ହେଇଥିଲା, ତାକୁ ଏପଟେ ଦେଇଦେଉଛି ଖରାରେ ଶୁଖେଇବାକୁ, ତାରରେ ପକାଇ ଦେଉଛି। ଆଉ ଖରାଟା ବଢ଼ିଆ ହୁଏ ଥଣ୍ଡା ଦିନରେ ତ ଜାଣିଛନ୍ତି ସମସ୍ତେ, ବଢ଼ିଆ ଶୀତରେ ଖରା ହୁଏ। ଲୁଗାପଟା ଜଷ୍ଟ ମିନିମମ୍ ମାନେ ଘଣ୍ଟେ ଭିତରେ, ଘଣ୍ଟେରୁ 2 ଘଣ୍ଟା ଭିତରେ ପୁରା ଏକଦମ କଡ଼କ ଶୁଖିଯାଏ। ତ ଏଠି ମୁଁ ସକାଳର ଏଇ କାମଟା ମୋର ଆଗ କରିବାକୁ ପଡ଼େ, ନହେଲେ ଏଇସବୁ କାମ ମୋର ଗୋଟେ ପରେ ଗୋଟେ ବାକି ରହିଯାଏ। ଆଉ ଏପଟେ ଦେଖନ୍ତୁ, ସକାଳେ ସକାଳେ ବଢ଼ିଆ ଲାଗେ ବାହାର ଚାରିପଟ। ଆଉ ଥଣ୍ଡା ଦିନଟା କ'ଣ ଇଚ୍ଛା ହୁଏ କାମ ଦାମ ଶୀଘ୍ର ସାରିକି ଆଉ ଖରାରେ ବସିବାକୁ। ତ ମୁଁ କ'ଣ କରେ ନା, ମୋର ବାରିପଟଟା ଭଲସେ ଧୁଏ, କାହିଁକି ନା ଆମର ନାଳଟା ଦେଖିଛନ୍ତି, ଡ୍ରେନ୍ଟା, ତ ପୋକ ଉଠନ୍ତି। ତ ମୁଁ ଭଲସେ ଡେଲି ଧୁଏ, କାରଣ ଟିକେ ଏସବୁ କାମ ସରିଲା ପରେ, ମୁଁ ଗାଧୋଇ ପାଧୋଇ ସାରିଲା ପରେ ଯେତେବେଳେ ଥଣ୍ଡା ହୁଏ, ଆଗକୁ ଯେତେବେଳେ ବହୁତ ଥଣ୍ଡା ପଡ଼ିବ, ତ ମୁଁ କ'ଣ କରେ, ସେଇଠି ଯେଉଁଠି ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ମୁଁ ସେଇଠି ହିଁ ବସେ, ଘଣ୍ଟେ ଅଧଘଣ୍ଟା ଖଣ୍ଡେ ବସେ ଟାଇମ୍ ମିଳିଲେ। ଆଉ ବେଳେବେଳେ କ'ଣ କରେ, ସେଇଠି ବସିକି ପରିବା ବି କାଟେ। ତ ମୋତେ ଭଲ ଲାଗେ ଏଇଟା। ତ ଦେଖନ୍ତୁ, ଏଇ ଭିତରେ ମୁଁ ସମସ୍ତ ଲୁଗାପଟା ଦେଇଦେଲି। ଏଇ କମ୍ବଳଟାକୁ ରାତିରେ ଘୋଡ଼େଇ ହେଇଥିଲୁ, ଏଇ କମ୍ବଳଟା ବହୁତ ଥଣ୍ଡା ଲାଗିଲା, ତ ମୁଁ ସେଥିଲାଗି କହିଲି ଏଟାକୁ ଧୋଇଦେବା, ତାକୁ ଭିତରେ ରଖିଦେବା ଆଉ ବଡ଼ କମ୍ବଳ ବାହାର କରିବା। ତ ସୋନୁ ଏପଟେ ଆସିଲା, ଆଜି ସୋନୁର ଟ୍ୟୁସନ୍ ସାର୍ ଆସିନାହାନ୍ତି। ଆଉ ଦେଖନ୍ତୁ ଏପଟେ କ'ଣ ଗୋଲାପ ଫୁଲ ସେଇ ଦିନରୁ ଗଛରେ ଲାଗିଛି ଆଉ ଜମା ବି ଝଡ଼ୁନି, ଆଉ କେନା ବାହାରିଲାଣି। ମୁଁ ତ ମାନେ ୱେଟ୍ କରିଛି କେତେବେଳେ ଏଥିରୁ ଆହୁରି ଡାଳ ବାହାରିବ, ଫୁଲ ବାହାରିବ, ଆଉ ମୁଁ ମାନେ ଭଲ ଲାଗିବ, ମୋତେ ବହୁତ ଖୁସି ଲାଗିବ, କାହିଁକି ନିଜ ହାତରେ ତାକୁ ବଡ଼ କରିବା ବହୁତ ବଡ଼ କଥା। ଆଉ ଏଇଠି ଦେଖନ୍ତୁ, ଆଜି ସେକେଣ୍ଡ ଫୁଲ ଏଇଟା ଗଛର, ମାନେ ଫାର୍ଷ୍ଟ ଫୁଲ ମୁଁ ଯେତେବେଳେ ଆଣିଥିଲି ଗଛରେ ଲାଗିଥିଲା, ଆଜି ହେଉଛି ସେକେଣ୍ଡ ଫୁଲ। ଗଛଟା ଦେଖିଲେ କେଡ଼ିକି କୁନି ଗଛଟେ, ମୋତେ ବହୁତ ହି ଖୁସି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ
ଏଣ୍ଡ ଏପଟେ ଦେଖନ୍ତୁ ଜଣକୁ, ସେ ଜିମ୍ନାଷ୍ଟିକ୍ କରୁଛି। ତା ଗୋଡ଼ କାହିଁ, ତା ମୁଣ୍ଡ କାହିଁ, ଦେଖନ୍ତୁ ଆପଣ ଟିକେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସେ କ'ଣ କରିଛି। କ'ଣ, କୁଆଡ଼େ ଯିବୁ? ହଁ, କେଉଁ କସରତ କରୁଛୁ? ଖାଉନୁ ଆପେଲ? ଆପେଲ ଖାଇବୁ? ଯା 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 ଯା। ଦେଖନ୍ତୁ କେମିତି ସେ ମୁଣ୍ଡ କରିଦେଲା। ଆଉ ଜଣେ ମୋର ଆପେଲ ଖାଇବାରେ ବ୍ୟସ୍ତ ଅଛି, ସେ ଆପେଲ ଖାଉଛି, ଇଏ ତାର କସରତ କରୁଛି। ଚେରି ଫିଟ୍ ରହିବାକୁ ଚାହେଁ, ଚେରି ଫିଟ୍ ରହିବାକୁ ଚାହେଁ ନା ବାବୁ? ତିନିଟା ଫୁଲ ଫୁଟିଛି ଆମ ବାଇଗଣ ଗଛ। ଏଇ ଯେଉଁ ମନ୍ଦାର ଦେଖୁଛନ୍ତି ନା, ଏଇଥିରେ ଗୋଟେ ଏଡ଼େ ବଡ଼, ଏଡ଼େ ଏଡ଼େ ବଡ଼ ଗୋଟେ ସଁବାଳୁଆ ପୋକ ଥିଲା, ଏଡ଼େ ବଡ଼। କାଲି ପହରଦିନ ନା ଗୁରୁବାର ଦିନ, ଗୁରୁବାର ଦିନ ତାକୁ ଦେଖିଲି। ଦେଖନ୍ତୁ ପତ୍ର ଗୁଡ଼ା ଆପଣ ଦେଖିପାରୁଥିବେ, ଖଣ୍ଡେ ଖଣ୍ଡେ ଫାଳେ ଫାଳେ ଅଛି ଉପରେ। ଦେଖନ୍ତୁ, ଏଇସବୁ ତାରି କାଣ୍ଡ ଥିଲା। ଖୋଜିକି ପାଉନଥିଲି ମୁଁ କେଉଁଠି ଥିଲା ସେ ଲୁଚିକି, କିନ୍ତୁ ଗୁରୁବାର ଦିନ ଏଡ଼େ ବଡ଼, ଏଡ଼େ ବଡ଼, ଏଡ଼େ ବଡ଼ ଆଉ ଏତେ ମୋଟା ସଁବାଳୁଆ ତାକୁ ପାଇଲି ଆଉ ତାକୁ ନେଇକିନା ବାହାରେ ଛାଡ଼ି ଦିଆହେଲା। ମୁଁ ମାରେନି ପୋକ ଜୋକଙ୍କୁ, ମୋତେ ଭାରି ଦୟା ଲାଗେ। ଏଇଟା ମୋ ଗୁଗି ଆଉ ଚେରିର ବିସ୍କିଟ୍ ରହିଛି ଆଉ ପାଣି ରହିଛି ତାଙ୍କର। ସେ ଆପେଲ ଖାଇସାରନ୍ତୁ, ସାଫ ସୁତୁରା କରିସାରିଲା ପରେ ତାଙ୍କୁ ବିସ୍କିଟ୍ ଆଉ ପାଣି ଦେବି। ଚାଲ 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 ଚାଲ। ଆଜି ବି ଆଜ୍ ୟୁଜୁଆଲ୍ ଆମେ ଲେଟ୍ରେ ଉଠିଲୁ ଆଉ ପାଣି ବନ୍ଦ ହେଇଯାଇଥିଲା, ବଟ୍ ଲଗଭଗ ଲଗଭଗ କାମ ହେଇଯାଇଛି। କ'ଣ ହେଲା ତମର? ଭାଙ୍ଗିଗଲା? ଭାଙ୍ଗିଗଲା, ମୂଳରୁ ଭାଙ୍ଗିଗଲା ନା କ'ଣ ହେଲା? କେମିତି ଭାଙ୍ଗିଲା?
ଶୋଇ ଭାଙ୍ଗିଗଲା।
ଶୋଇ ଆଉ ଧରିକି ଶୋଇଲେ ଭାଙ୍ଗନ୍ତାନି, ଭାଙ୍ଗିନି। हो गया।
कैसे हो गया?
कैसे हो गया? ମାମା ପାଖରେ ବହୁତ ସାରା ଆଇଡିଆ ଅଛି, ଦେଖ।
ସମୟ ହେଇଗଲାଣି 10ଟା। ଏଠି ମୁଁ ଶୀଘ୍ର ଶୀଘ୍ର ସୋନୁ ପାଇଁ ନାସ୍ତା ବନାଉଛି, ଆଉ ଗୋଟେ ସାଇଡ଼୍ରେ ମୁଁ କଢ଼େଇରେ ବସେଇ ଦେଇଛି ପାଣି, ଯେଉଁଠିକି ସିଏ ଗରମ ହେଲେ ଗାଧେଇବ ବୋଲି। ଆଉ ଏପଟେ ମୁଁ ଜଲ୍ଦି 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 ହାତ ଚଲାଉଛି, ଯାକି ଜଲ୍ଦି ହେବ ବୋଲି।
ଆଳୁ, ସ୍ୱିଟ୍ କର୍ନ, ବାଦାମ ସବୁ ପଡ଼ିକିନା ଆଜି କ'ଣ ହେଉଛି? ଭେଜିଟେବଲ୍ ଉପମା ହେଉଛି। ଆଉ ସମୟ ବାଜିଗଲାଣି 10ଟା। ମୋତେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ, ସୋନୁ ଖାଇନି। ଏଇ ଆସିଗଲା ଫେଭିକ୍ୱିକ୍। ଫେଭିକ୍ୱିକ୍ ବାବା, ଗୋଟେ କହିଥିଲି ଚାରିଟା ଆଣିଛ। କ'ଣ କରାହବ ଜାଣିଛ ଟି? ଏ ଫେଭିକ୍ୱିକ୍ କ'ଣ କରାହବ ଜାଣିଛ? ଜାଣିନ? ବିରାଟ ଗୋଟେ କାମ କରାହବ, ବିରାଟ ବିରାଟ, ମାନେ ଏତେ ବିରାଟ କାମ। ଏଇ ହେଇ ହେଇ ମୁଁ ୟାକୁ ଯୋଡ଼ିଥିଲି ନିଆଁରେ ଲଗେଇକି। ହେଲା, କୁଆଡ଼େ ଗଲା ତାର ଆଗଟା କାଇଁ? ଆଉ ଇଆଡ଼େ କାଇଁ? କୁଆଡ଼େ ଗଲା? ଏଇ ନିଅ, ବାବା ଦ ଗ୍ରେଟ୍, ବବ୍ ଦ ବିଲ୍ଡର, ବାବା ଦ ଗ୍ରେଟ୍। ଇଏ ହେଉଛି ବବ୍ ଦ ବିଲ୍ଡର, ଏ ତମେ ହେଉଛ ବାବା ଦ ଗ୍ରେଟ୍। ଚାଲ ଦେଖି କରିପାର କି ନାହିଁ। ମୁଁ କରିଥିଲି, ଭାଙ୍ଗିଦେଲା। ଫେର କର। ତମେ ଚୁଟି ଫୁଟି କାଟିଛ ନା କ'ଣ?
କାଟିକି ଧୋଇକି ଆସିଲି।
ବାବା, ଦେଖି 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 ରେ ଭାଇ, ଆଗ ପଛ। କିନ୍ତୁ ଟିକେ ହେୟାର କଲର କରିପାରିଲନି। ଆରେ ଭାଇ, ଚିକଣା ଦେଖାଯାଉଛ। ଚିକଣା ହିରୋ କୋଉଠୁ ଆଇଛୁ?
ପତା ଠିକନା ଦେ ତ ଥର। ଚାଲ, ତମେ କର ଏଇଟା, ମୁଁ ଯାଇ ସିଆଡ଼େ। ଆଜି ବ୍ୟାଣ୍ଡ ବାଜୁଛି
ଜଲ୍ଦି ନା है।
ମୋ ପାଉଡର ଡବାଟା ଆଣିଲ 2000 ମସିହାର,
ନା ନା ହେ ନା। ହେଇ ଦେଖ ଦେଖ ଦେଖ, ରାମଙ୍କର ପାଉଡର ଡବା।
2000 ମସିହାର
ଏଇଟା ହଉଛି 2000 ମସିହାର ପାଉଡର ଡବା, ଯୋଉଟାକୁ ସେ ଲଗାନ୍ତି ବିନା ଡରିକିନା, ଏକଦମ ଚ୍ୟାଲେଞ୍ଜ ନିଅନ୍ତି।
ଏକ୍ସପାୟାରି ଗଲାଣି।
ଭାଇ ଆମର ଚ୍ୟାଲେଞ୍ଜ। କେବେ ଅଛି ଏକ୍ସପାୟରି?
20ରେ ଥିଲା, 11/20।
20। ଆଜିକୁ ହେଲା 2 ବର୍ଷ ହେଇଗଲାଣି ଯେ ଏକ୍ସପାୟରି ହେଇଯାଇଛି, କିନ୍ତୁ ତମ ଫେସ୍ରେ ସେ କିଛି ଇଫେକ୍ଟ ଦଉନାହିଁ।
केक कौन है?
सख्त चमड़ा है तुम्हारी, सख्त चमड़ी, चमड़ी तुम्हारी। ଇଏ କିଛି ଗୋଟେ ଯୋଗାଡ଼ ହଉଛି। କ'ଣ ପାଉଡର ଫାଉଡର ପକେଇଛ କ'ଣ? ଏ ହଉଛି ନା ହଉନି?
ହଉନାହିଁ, ପାଉଡର ଦେଲା ଲାଗିଲା ଟିକେ, ନହେଲେ ସେ ଜମା ଲାଗିନଥାନ୍ତା।
ହଉନାହିଁ। ହଁ,
ହେଇଗଲା ଟିକେ।
ଦେଖ, 50 ଟଙ୍କାର ଜିନିଷ ପାଇଁ ଆମେ କେତେ ଯୋଗାଡ଼ କରୁଛୁ।
ହୁଁ, ଇଏ ତ ପୁରା ନଷ୍ଟ ହବ ଏବେ।
ମାନେ
ଆଉ ଇଏ କ'ଣ କାମ ଦବ? ଶୁଖିଯିବ ତା ଭିତରେ ନା, ୱାନ୍ସ ଖୋଲା ହେଲା ନା।
ଆଉ ଆମେ ଯୋଉଥିରେ ପାରିବା ସେଇଥିରେ ଲଗେଇଦବା। ଜୁତା, ଚପଲ, ଯୋଉଟା ବି ଛିଣ୍ଡିବାକୁ ଆସିଛି, ତମକୁ ଲାଗୁଛି କି ଛିଣ୍ଡିବ, ଆରେ ମାନେ ଭବିଷ୍ୟତରେ ଛିଣ୍ଡିବ।
ସେମିତି ଜିନିଷ ରଖିବି ମୁଁ କେବେ? ଇଣ୍ଡିଆ ପୂର୍ବରୁ ଆମେ ତ ସଲ୍ୟୁସନ କରିଦେବା, ନୂଆ ଆଣିଦେବା।
ତମେ କହିଲ ଏଟା ନଷ୍ଟ ହବ, ତ ଆମେ କହିଲୁ ଲଗେଇଦବା। ଚପଲ, ଜୁତା ଯୋଉଥିରେ ବି ଲଗେଇଦବା, କବାଟ, ଝରକା ସବୁଥିରେ ଲଗେଇଦବା।
ଦେଖ ଦେଖ,
ଆଉ କ'ଣ?
ଚେଷ୍ଟା କରିକି ତ ଗୋଟେ ସକ୍ସେସ୍ ହେଲି ଯେ ଫାଳେ ତୁ ଯୋଉ ନିଆଁ ଲଗେଇ ଦେଇଛୁ ଦେଖ ତାର।
ଗୋଟେ ଖାପ ହେଇଯାଇଛି।
ହଁ, ସେଇଥିପାଇଁ ସେ ଏମିତି ହେଇଗଲା, ନହେଲେ ଭଲସେ ଲାଗି ଯାଇଥାନ୍ତା ପାଉଡର ଦେଲା। ଫାଳେ ଲାଗିଛି, ଦେଖ ଦେଖ ଦେଖ, ଫାଳେ ଲାଗିଛି ଆଉ ଫାଳେ ଲାଗୁନି, ଦେଖୁଛ?
ଓହୋ,
ଫାଳେ ଲାଗିଲା।
ହଁ, ତାହେଲେ ଆଉ ଯେମିତି ଲାଗିଥାଉ, ଆଉ ବେଶୀ ଲାଗନି ତା ସାଙ୍ଗରେ।
ଲାଗିଲା ଯେ ଇଏ
ତାକୁ ହଲେଇଲେ ବେଶୀ ବାହାରିଯିବ।
ବର୍ତ୍ତମାନ ଇଏ ବୁଲିବ ତ।
ଲଗାଅ, ଡଣ୍ଡି ଲଗାଅ, ମୁଁ ଫ୍ୟାନ୍ର ସ୍ପିଡ୍ ବୁଲ।
ଇଏ ମତେ ଲାଗୁଛି ଫିକ୍ସ ହେଇଗଲା ବୋଧେ।
ହଁ, ଚାଲ, ସ୍ପିଡ୍ ହେଲା। ଦେଖି, ଟେଷ୍ଟିଂ ଜୋନ୍ରେ ଆସିଲା ଏବେ। ଏଇଠି ହବ testing zone. Fail, fail, fail. କେମିତିଆ ସାଇଣ୍ଟିଷ୍ଟ ତମେ?
ଦିଅ, ମୁଁ ଆକୁ କାଟିକି ଆଉଥରେ କରିବା।
As per Sonu's request, ସୋନୁର tiffin box ready ଅଛି and थोड़ा सा बटर ତାର ରିକ୍ୱେଷ୍ଟ ହେଲା ଅନ୍ ଡିମାଣ୍ଡ। ଆଉ ଏପଟେ ଅଛି ଫ୍ରୁଟ୍ ଆଉ ଡ୍ରାଇ ଫ୍ରୁଟ୍, ଏପଟେ ଅଛି ଉପମା, ଏପଟେ ଅଛି ସୋନୁ ଆଣ୍ଡ ସ୍ୟାଟରଡେ ୟୁନିଫର୍ମରେ ଫୁଲ୍ ରେଡି। ଚାଲ ବସ, ମୁଁ ଆଣି ଦଉଛି ତମର ଖାନା। ବାବା କୁଆଡ଼େ ଗଲେ?
चला गया, चला गया,
ଏ ଚଲା ଗୟା। କେମିତି କହୁଛି ଦେଖୁନା। ବାବା कहाँ गया? कहाँ गए बाबा?
चला गया, चला गया।
कहाँ गए? चला गया।
चल झूठा।
ये रहा ଚଣା। ତ ଗୁଗିର ଚଣା ଆଜି ସରିଯାଇଛି, ଏଇଟା ବତୁରେଇ ଦେବା। ଏଇ ପାଣିରେ ହିଁ ବତୁରେଇ ଦେବି ବାସ୍। ଯେତେବେଳେ ଭଲ ପାଣି ଆସିବ, ସେତେବେଳେ ମୁଁ ତାକୁ ଆଉ ଥରେ ୱାଶ୍ କରିନେବି ଭଲସେ। ବ୍ୟାଗ୍ ହଁ ଦଉଛି, ତମେ ଆଗେ ରେଡ଼ି ହେଇଯାଅ ପୁରା, ଚପଲଟା ଗୋଟେ ପିନ୍ଧିଦିଅ, ମୁଁ ତାପରେ ଦଉଛି ବ୍ୟାଗ୍। ଏତେ ବେଶୀ ଖରା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ସକାଳୁ ଶୁଖେଇଥିଲି କେତେ, 8ଟା ବେଳେ ବୋଧେ, ଶୁଖିଗଲାଣି। 2 ଘଣ୍ଟା 2.5 ଘଣ୍ଟାରେ ସବୁ ଏକଦମ କଡ଼କ ଶୁଖିକି ରେଡ଼ି। ତ ଇଏ ଏବେ ରଖିଦେଲି, ଆକୁ ପରେ ଚଉତିବା। ବର୍ତ୍ତମାନ ଆମେ ଚାଲିବା କ'ଣ ଆଜି ରୋଷେଇ କରିବା। ତ ପାଣି ଆସୁଛି ଟିକେ ଟିକେ, ଚାଲନ୍ତୁ ୟାକୁ ଆମେ ସାଫ ପାଣିରେ ବତୁରେଇ ଦେଇକିନା ଥୋଇଦେବା। पानी यहाँ रखते हैं। ହେଇଗଲା, ଇଏ ସାଫ ପାଣିରେ ବତୁରେଇ ଦେଲେ। ଏବେ ଆମେ ୟାକୁ ରଖିଦେବା। ସେ ଆଉ ଘଣ୍ଟା। ଫାଇନାଲି ମୋ ପୁଅର ସୁଦର୍ଶନ ଚକ୍ର ବୁଲିବା ଆରମ୍ଭ ହେଇଗଲା। ଯାହା ହଉ, ସେ ଯୋଡ଼ି ହେଇଗଲା। ଆସିଲେ ଦେଖିବ, ବହୁତ ଖୁସି ହେଇଯିବ। ଟିକେ ଝାଉଁଳି ପଡ଼ିଛି, ତାକୁ ଟିକେ ପାଣି ପୁଣା ଦେଇକିନା ସାଫ କରିକି ଆଣିବା। ଟିକେ ଝାଉଁଳି ଯାଏ ଟିକେ ବେଶୀ, ଯେତେବେଳେ ଘର ଭିତରେ ରହିଯାଏ ବହୁତ ଦିନ, ଝାଉଁଳି ଯାଏ। ତାକୁ ଟିକେ ବାହାରେ ନେଇକି ଖରା ପାଣି ପବନ ଖୁଆଇ ଦେଇକି ଆଣିବା, ଟିକେ ବାହାରେ ବୁଲେଇ ଦେଇକି ଆଣିବା ତାକୁ। ଘରେ ରହି ରହିକି ବୋର୍ ହେଇଗଲାଣି। ଯେ ସୋନୁ ଗଲା ପରେ ସ୍କୁଲ, ତାପରେ ଯାଇକି ଆମର ବହୁତ ସାରା ଆହୁରି ବାକି କାମ ଥାଏ, ତାପରେ ଯାଇକି ମୁଁ ନାସ୍ତା ଖାଏ। ତ ବର୍ତ୍ତମାନ ମୋର ସମସ୍ତ କାମ ସରିଲା, ରୋଷେଇ ବାସେଇ ସବୁ ସରିଯାଇଛି। ଆଜି ଟିକେ ଜଲ୍ଦି ସରିଦେଇଛି। ମୁଁ ଉପମା ନେଇକି ବସିଯାଇଛି। ଆଉ ଉପମାଟା ଥଣ୍ଡା ହେଇଗଲା ପରେ ନା ମାନେ ଭଲ ଲାଗେନି, ଗରମ ଗରମ ଉପମା ହିଁ ଭଲ ଲାଗେ। ତ କ'ଣ କରିବା, ଥଣ୍ଡା ତ ହେଇଯାଇଛି। ତ ମୁଁ ଏଥିରେ ଦେଖନ୍ତୁ କେତେ ପୁଳାଏ ସସ୍ ପକେଇଛି, ହଟ୍ ଆଣ୍ଡ ସୁଇଟ୍ ସସ୍ ପକେଇକି ଖାଇବି। ଛୋଟବେଳେ ଆମେ କେମିତି ଖାଉଥିଲୁ? ଚିନି ପକେଇକି ଖାଉଥିଲୁ, ବହୁତ ସାରା ଚିନି ପକେଇକି ଖାଉଥିଲୁ ଉପମା। ମୋତେ ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel Puja Sonu's blog. ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ, ମାନେ ଫ୍ରେଶ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଇଟ୍ଟା ଅନ୍ କରିବା, କେହି ନାହାନ୍ତି ଯେହେତୁ ସବୁଆଡ଼େ ଲାଇଟ୍ ବନ୍ଦ ବାନ୍ଦ କରିକି ରଖିବା। ସେ ରୁମ୍ଟା ଗୋଟେ ଅନ୍ଧାର ହେଇକି ପଡ଼ିଛି, କାହିଁକି ନା ସେଠି ତ କିଛି କାମ ନଥାଏ, ଜଷ୍ଟ ଆମର ପାଣି ଭରିବାରେ କାମ ଆସେ, ଆଉ ଜୁତା ଚପଲ ଅଛି ଆଉ ହମାର କପଡ଼େ ଅଛି। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋର ସମୟ ଅନୁସାରେ ସମସ୍ତ କାମ ସରିଯାଇଛି। ସୋନୁ ପଳେଇଲା ସ୍କୁଲ।
ରାମ ଆକ୍ଚୁଆଲି ବିଜି ଅଛନ୍ତି କିଛି ଦିନ ହେଲାଣି, ଦେଖୁଛନ୍ତି ବହି ଦୁଇଟା ଅଛି ସେଇଠି ଯେଉଁ ତାଙ୍କର କାଲି ହେଉଛି ଏକ୍ଜାମ୍ ଅଛି, ତ ସେଥିଲାଗି ସେ ଟିକେ ବେଶୀ ଟେନସନରେ ରହୁଛନ୍ତି। ତ ପାଠ ପଢ଼ିବାକୁ ପଡ଼ୁଛି, ମାନେ ପାଠ ପଢ଼ା ଛାଡ଼ିକି ବହୁତ ବର୍ଷ ହେଇଗଲାଣି ନା। ତ ଏବେ ଯଦି କେଉଁ ମାନେ ଆମକୁ ବି ଧର କେଉଁ ଏକ୍ଜାମ୍ ପାଇଁ ପାଠ ପଢ଼ିବା ପାଇଁ କୁହା ହୁଏ, ତ ଘରର କାମ, ପାଠ, ପିଲା, it's very difficult. ତ ସେଇଭଳିଆ ତାଙ୍କ ପାଇଁ ବି ପିଲାର ବୋଝ ତ ମୁଁ ସମ୍ଭାଳି ନେଇଛି, ଘରର ବୋଝ ବି ମୁଁ ସମ୍ଭାଳି ନେଇଛି, ବାସ୍ ତାଙ୍କ ଡ୍ୟୁଟି, ତାଙ୍କର ଯେଉଁ ବାକି ସବୁ ଜଞ୍ଜାଳକୁ ନେଇକିନା ପାଠ ପଢ଼ିବା it's very difficult. But ସେ ମ୍ୟାନେଜ୍ କରୁଛନ୍ତି, ସମ୍ ହାଉ ସେ ମ୍ୟାନେଜ୍ କରୁଛନ୍ତି। ତ ବର୍ତ୍ତମାନ ଭାବୁଥିଲି ସକାଳୁ ଗୋଟେ ଆଲୋଭେରା କାଟିକିନା ଭଲସେ ମାନେ ଯେମିତି କଣ୍ଡିସନର କରନ୍ତି ହେୟାରରେ ଦେଲେ ବହୁତ ସଫ୍ଟ ହେଇଯାଏ ହେୟାର। କିନ୍ତୁ କାହିଁ ସମୟ ହେଉଛି ଆଉ କାହିଁକି ମୋ ଭଳିଆ କୁଡ଼ିଆ ଲୋକ କିଛି ଜୀବନରେ କରିପାରିବନି।
ଭାବିକି ଗୋଟେ କରିବୁ।
ବହୁତ ଦେରି ଲାଗିଲା ମୋତେ,
ହଁ, ଟାଇମ୍ ଦରକାର।
ବହୁତ ଦେରି ଲାଗିଲା। ତ ତମେ କୁଆଡ଼େ ଯାଇଥିଲ ବାବୁ?
ମୁଁ ଯାଇଥିଲି ଗାଡ଼ିର।
ବିନା କିଛି ଇନଫର୍ମେସନ୍ ଦେଇକି ଏ ଘରୁ କୁଆଡ଼େ ତଡ଼ି ପାରି ତ କୁଆଡ଼େ ଯାଇଥିଲ ତମେ, ମୋତେ ଟିକେ ବତେଇବ?
ହଁ, ଯାଇଥିଲି ନମ୍ବର ପ୍ଲେଟରେ ଇଏ କରିବା।
ଗାଡ଼ିର କୋଉଟାର? ତମ R1 ଗାଡ଼ିର?
R15।
ଇସ୍, ହୁଡ଼ ହୁଡ଼ ଦବଙ୍ଗ ଗାଡ଼ିର ନା?
ହୁଁ।
ଆଚ୍ଛା ଠିକ ଅଛି, ଖାନା ଖାଓଗେ?
ହଁ। ହଁ।
ଚलो, ବହୁତ ଦେରି। ତ ଆଜି ଆମର ତରକାରୀ କ'ଣ ହେଇଛି? ଛୁଇଁ, ଆଳୁ, ବଡ଼ି, ବାଇଗଣ ମିଶେଇକିନା କୋବି, ଫୁଲକୋବି ପକେଇକିନା ଗୋଟେ ବଢ଼ିଆ ଗାଁ ତରକାରୀ କୁହନ୍ତି, ଆଉ ପାଣି ଝୋଳ କୁହନ୍ତି, ବହୁତ ପ୍ରକାର କୁହନ୍ତି। ତ ଆଜି ଆମର ଏଇଟା ହେଇଛି, କାହିଁକିନା ଶନିବାର, ପିଆଜ ରସୁଣ ତ ପଡ଼ିବନି। ଏପଟେ ଭାତ ବହୁତ ଦେରିରୁ ହେଇଗଲାଣି, ଟିକେ ଗରମ କରିଦେବା, ଗରମ ଗରମ ଖାଇବାକୁ ଭଲ ଲାଗିବ। ତ ମୁଁ ଟିକେ ଗରମ କରୁଛି ତରକାରୀଟାକୁ। କାଁ ହେଲା କୁତୁ? ଛି, ପାଟିରୁ ବାହାର କରିକି ମୋ ହାତରେ ଲଗାଉଛି। ଏଇଟା ଅଦ୍ଭୁତ, ସେଇଥିଲାଗି ଚେରି ତୋତେ ମାରେ। ନିଜ ପାଟିରଟା ବାହାର କରିକି ତା ମୁହଁରେ ଲଗେଇବୁ, ସେ ମାରିବନି ଅଇଁଠା ଗୁଡ଼ା? ହେଇ ଦେଖ, ସେ କେଡ଼େ କେଡ଼େ ଆଁ କଲାଣି, ଦେଖିଲୁ ସେ କେଡ଼େ ବଡ଼ ଆଁ କରିଛି ଚେରି, ଦେଖ। ହଁ ଚେରି କୁଲ ଭାଇ କୁଲ। ଏଇ ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ଯେମିତି ଆସିଲା ସେମିତି ମାଡ଼ି ଚାଲିଲି। ଆଉ ଏ ଦୁଇଟା ବହୁତ ବୋରିଂ ଦେଖାଯାଉଥିଲା, ତ ୟାକୁ ବି କଲର୍ କରିଦେଲି, ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆଜି ୟାକୁ କ'ଣ କରିଛି, ବାହାରକୁ ଟିକେ ନେଇଯାଇଥିଲି, ଗଛପତ୍ରରେ ପାଣି ଦେଇକିନା ଟିକେ ଖରା ବାଜିଲା, ବାହାରର ପବନ ବାଜିଲା, ଆଉ ସିଏ ବି ଛନଛନିଆ ହେଇଗଲା। ଆଉ ଦେଖନ୍ତୁ, ମୋତେ ଯେମିତି ଆସିଲା ମୁଁ ସେମିତି ଗାରେଇଛି, ଆଉ ମନକୁ ଯେମିତି ଆସିଲା ସେମିତି ଗାରେଇଛି। ତ ଏଇଟା ହେଉଛି ଫାଇନାଲି ଡବା ମୋର ତୈୟାର ହେଇଗଲା। ତ କୁହନ୍ତି ନା ବେଷ୍ଟ ଫ୍ରମ୍ ଅ ୱେଷ୍ଟ, ତ ମୁଁ ସେଇଟା କରିଛି, ଗୋଟେ ୱେଷ୍ଟକୁ ବେଷ୍ଟରେ କନଭର୍ଟ କରି। ଖୁସ୍ ଖୁସ୍ ବାବା, ଏତିକି ପାଇଁ ମୋତେ କେତେ କାମ, କେତେ ଦେରି ଲାଗିଲା। ଇସ୍, ଏତେ କାନ୍ଦୁଛି ହେଲେ ବି ତାକୁ ଧ୍ୟାନ ରହୁଛି ଯେ ଟିଭିର ସାଉଣ୍ଡ କମ।
ମୁଁ ହସିବି ନା ତା କଥାରେ?
ବ୍ଲୁ
ସତରେ କାନ୍ଦୁଛି, ଦିମାଗ ତାର ଇଆଡେ ଅଛି।
ଦେଖି।
ଏ ସେ ଏମିତି ଠକ୍ ଠକ୍ କିନା ଲୁହ ଗଡାନ୍ତିନି ବେଟା।
ଏ ବାବା, କଣ ପାଇଁ ବାବା ତାର ଡ୍ୟୁଟି ଯାଆନ୍ତୁ, ତମେ କିଛି କିଣିଦେଲନି ବାବୁକୁ?
ନାଇଁ, ଆଜି ଶନିବାର, କଣ କିଣିଦେବି?
ଏ ଭଗବାନ,
ଆଜି ନାଇଁ, କାଲି। କାଲି ତାକୁ ବକ୍ସ କହିଦେଇଛି ନା, ଚିକେନ ମଟନ ବାବା ଆଣିନି କି?
ଚିକେନ ମଟନ ଆସୁନି ବା ଘରେ, ଠାକୁର ପୂଜା ଅଛି ବୋଲି।
ହେଲା, ମୁଁ ଡ୍ୟୁଟି ଗଲେ ସିନା ନୂଆ ଜ୍ୟାକେଟ ପିନ୍ଧିବୁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ।
ହଁ ଯା, ଚକୋଲେଟ ନେଇ ଆସିବୁ ଯା।
ଇଏ ଏବେ ମୁଁ ବାହାରିବା କରେ ତାକୁ ତାର ଦୋନୋ କେ ଦୋନୋ ଯାଅ ବାହାର ଯାଅ, ପଇସା ମୁଁ ଦଉଛି, ଯାଅ କଣ ଖାଇବା କଥା ଖାଅ।
ମୋର ଦେଖୁଛ ତ ଫର୍ଟିଚର ଭଳିଆ ଜାମା ପିନ୍ଧି ଗୋଟେ ନା।
ତମେ ଡ୍ରେସ ଚେଞ୍ଜ କର। ନିଅ ପଇସା, ଯାଅ ଚକୋଲେଟ ଖାଇବ, ଯାଅ ନିଅ।
ବାବା 500 ଟଙ୍କା ମିଳିଛି ସୋନୁ ଚକୋଲେଟ ଖାଇବା ପାଇଁ। ସୋନୁ ଦେଖ, ଚକୋଲେଟ ଖାଇବା ପାଇଁ ପ୍ରଥମ ଥର କିଏ ଦିଏ 500 ଟଙ୍କା? ବହୁତ ଅମୀର ହୋ, ବଡ଼େ ଅମୀର ହୋ। କଣ କଥା, ଆଜି ଏତେ ଖୁସି ଯେ ଆମକୁ 500 ଟଙ୍କା ମିଳିଛି।
ଯା ହେଲା। ହଁ, ଆରେ ମୁଁ ଡ୍ୟୁଟି ଯାଇକି କି କଥା, ଏଇଥିରେ କାନ୍ଦିଲେ ମୁଁ କଣ ତାକୁ ବୁଝେଇବି ପୂଜା?
ଶୁଣ ନା, ଶୁଣ।
ଶୁଣ, ଶୁଣ ନା।
ଇଆଡ଼େ ଦେଖ, ମାମାକୁ ଦେଖ।
ଇଆଡ଼େ ଦେଖ, ଏ ଦେଖ, ସମସ୍ତେ ଭିଡ଼ିଓରେ ଦେଖୁଛନ୍ତି। ସମସ୍ତେ କ'ଣ କହିବେ? ସୋନୁ ବୁଝେନି କଥା। ହଁ, ସୋନୁ ବୁଝେନି କଥା, ସମସ୍ତେ ଇଆ କହିବେ।
ତତେ ବୁଲେଇ ନେଲି ଅଫିସ, ରୋଲ କଲ୍ ଦେଲୁ,
ବୁଲିଗଲ, ରୋଲ କଲ୍ ଗଲ ନା ଅଫିସ ଗଲ, ଫେର ପଡ଼ିଆରେ ଖେଳିଲ, ତାପରେ ଆଉ କ'ଣ ଦରକାର?
ଖେଳ ବି ଖେଳିଲି,
ଏଇ ମୁଢ଼ି ଦେଇଛି ଦେଖ, ତମର ଫେଭରେଟ୍ ମୁଢ଼ି ମିକ୍ସଚର, ଆଉ ବହୁତ ସାରା କିସମିସ ପକେଇ ଦେଇଛି ମୁଁ, ଦେଖ ଉପରୁ।
କିସମିସ ପକେଇ ଦେଇଛି ମାମା।
ଆ ଖାଇ ନେବୁ, ଆ। ଆମ କାଶ ହେଲାଣି।
ଯା, ଆଉ ଯାନା, ମୁଁ ବାହାରି ଯା।
ଚଷମା ଲଗା, ଚଷମା ଲଗା, ଚଷମା ଲଗା। ହଉ, ବାବାକୁ ବାଇ କର ଭଲସେ, ବାଇ କରିକି କବାଟଟା ଦେଇକି ଆସ। ଯାଅ ଯାଅ, ଖୁସି ଖୁସିରେ। 500 ଟଙ୍କା ଦେଇଛନ୍ତି ଯେ, ଖୁସି ଖୁସିରେ। ଏ 500 ଟଙ୍କା ନବନି ତ?
ନାଇଁ ନାଇଁ, ଦିଆ ନା।
ନବନି ତ? ଠିକ ଅଛି, ହଉ, ବାଇ କରିଦେ ବାବୁ, ବାବାକୁ ବାଇ କରିଦେ। ଥଣ୍ଡା ପଡ଼ିଲାଣି ଆମର ଆଜି, ଭୀଷଣ ଥଣ୍ଡା ଲାଗୁଛି। ତମ ଜ୍ୟାକେଟଟା ନେଲନି କି?
ଜ୍ୟାକେଟଟା ଦିଅ, ଜ୍ୟାକେଟ।
ଜ୍ୟାକେଟଟା ଆଣିଦେବି?
ହଁ, ହଉ।
ବାଇ କରିଦିଅ ବାବାକୁ, ବାଇ କରିଦିଅ, ଯା ଯା, ବାବାକୁ ବାଇ କରିଦିଅ। ଆରେ ତମକୁ ବାଇ କରୁଛି ତ, ବାଇ। ହଁ, ଦେଖ, ବାବା ଆଜି ଗାଡ଼ିଟା ଧୋଇ ଦେଇକି ଚକାଚକ କରିଦେଇଛନ୍ତି, ଦେଖିଛ? ଆଉ ଗୋଟେ ପୁଅ, ଆଉ ଗୋଟେ ପୁଅ, ସିଏ ବି ଅବୁଝା।
ବାବା, ଦିଅ ଦିଅ।
ବାଇ ବାଇ କରିଦେ, ବାଇ ବାଇ।
ଦିଅ।
ହଁ, ବାଇ କରିଦେ, ବାଇ। ତାକୁ ବି ବୁଝାଇ ଦିଅ। ହେଇ ହେଇ, ସିଏ ବି କାନ୍ଦିଲାଣି। କ୍ରିକେଟ ଇଏ ଖେଳିଲୁ ଆଜି? ବ୍ୟାଡମିଣ୍ଟନ ଖେଳିଲୁ? ମୁହଁଟା ପୋଛ ଦେଖି, ମୁହଁ ଦେଖି, ମୁହଁ ଦେଖା, ଚଷମା ଉଠା ଦେଖି, ପାଖକୁ ଘୁଞ୍ଚିଆ। ଖେଳିଲୁ? କିଏ ଜିତିଲା ଆଜି ବ୍ୟାଡମିଣ୍ଟନରେ, ବାବା ନା ସୋନୁ? किसी ने भी नहीं। हाँ, कोई नहीं जीता। ଆଚ୍ଛା ହଉ, ଠିକ ଅଛି। ଏନେ ଖାଇନେ, ଖାଇନେ। ମୁଁ ଏବେ ଦୁଧ ଗରମ କରୁଛି, କଫି ପିଇବା। ହେଁ, କିନ୍ତୁ ବିନା ଚିନି ବାଲା ପିଇବାକୁ ପଡ଼ିବ, ଚଲେଗା ତ? ହଁ, ହଉ, ଠିକ ଅଛି, ତମେ ଲଗେଇକି ଦେଖ ତମର। ହେଇ, ଆମର ଚ୍ୟାନେଲ ହେଇଗଲା ଚେଞ୍ଜ ଓଗି।